ମନେ କରନ୍ତୁ ଡ୍ରିଙ୍କିଂ ୱାଟର ଏକ୍ସପେଣ୍ଡିଚରଟା 20% ଭିତରେ ରହୁଛି, ବହୁତ ହତାଶଜନକ। ଯେତେବେଳେ ମନ୍ତ୍ରୀ is learned, sincere, active, hard working, transparent, ବିଲକୁଲ ଟ୍ରାନ୍ସପରେଣ୍ଟ, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରନ୍ତି, ତଥାପି ଏକ୍ସପେଣ୍ଡିଚର ହେଉନାହିଁ। ଏ ଯେଉଁ ଏକ୍ସପେଣ୍ଡିଚର 39% କହିଲେ, ସେଟା ତ ହତୋତ୍ସାହଜନକ କି କ'ଣ ଆମେ ତାର ପରେ ତର୍ଜମା କରିବା। କିନ୍ତୁ ଏଥିରୁ କେପେକ୍ସ ପରସେଣ୍ଟେଜଟା କେତେ, କେପେକ୍ସର ଏକ୍ସପେଣ୍ଡିଚର ପରସେଣ୍ଟେଜଟା କେତେ? ତାର କାରଣ ହେଲା ଆକ୍ଚୁଆଲ କେପେକ୍ସ ଏକ୍ସପେଣ୍ଡିଚରଟା is directly proportional to the growth of GSDP, GDP.
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଲେ, ସେଥିରେ ବାସ୍ତବରେ ଆମର ମୁଁ କିଛି ସମୟ ପୂର୍ବରୁ ତ ମାନ୍ୟବର ଆଳି ବିଧାୟକଙ୍କର ଉତ୍ତର ଦେଉଥିଲି ଯେଉଁଟା, ସେଥିରେ ମୁଁ ସ୍ପଷ୍ଟ ଭାବରେ କହିଛି ଯେ ଗତ ବର୍ଷ ଅକ୍ଟୋବର ମାସ ତୁଳନାରେ ଚଳିତ ବର୍ଷ ଆମେ ଆମର ଫଳାଫଳ, ବ୍ୟୟ ଫଳାଫଳ ଅତ୍ୟନ୍ତ ଭଲ ଅଛି ଏବଂ ଆଶାଜନକ ବି ଅଛି। ଏବଂ ଆଉ ଯେଉଁ ରହିଲା 4 ମାସ, ସେ ସମୟ ଭିତରେ ଆମେ ସମ୍ପୂର୍ଣ୍ଣ ବଜେଟର ଯେଉଁ ଉପଯୋଗ କରିବା କଥା ରାଜ୍ୟର ପ୍ରଗତି ପାଇଁ, ରାଜ୍ୟର ବିକାଶ ପାଇଁ, ତାକୁ ନିଶ୍ଚିତ ଭାବରେ କରିବୁ। ଏଥିରେ ଆଉ ଗୋଟିଏ କଥା ବି ମୁଁ ନିଶ୍ଚିତ ଭାବରେ କହିବି ଯେ ଏ ବର୍ଷ ଏକ୍ସଟେଣ୍ଡେଡ୍ ମନସୁନ୍ କାରଣରୁ ଅନେକ ଗୁଡ଼ିଏ ଯେଉଁ ଆପଣଙ୍କର ଭିତ୍ତିଭୂମି ରିଲେଟେଡ୍ ଯେଉଁ ଏରିଆ ଗୁଡ଼ିକରେ ଯେଉଁଥିରେ ବ୍ୟୟ ହେବା କଥା, ସେଥିରେ ବ୍ୟୟ ନିଶ୍ଚିତ ଭାବରେ ସ୍ଲୋ ହେଇଥିଲା। ଏବଂ ସେ ଦୃଷ୍ଟିକୋଣରୁ ତା ସତ୍ତ୍ୱେ ବି ତାର ସତ୍ତ୍ୱେ ବି ଆମେ ଯେଉଁ ବଜେଟଟା, ଯେଉଁ ଏକ୍ସପେଣ୍ଡିଚର, ଯେଉଁ ଆମେ ଆଚିଭମେଣ୍ଟ ଯେଉଁଟା ଅଛି, ନିଶ୍ଚିତ ଭାବରେ ଆଶାଜନକ ଅଛି। 39% ଓଭରଅଲ୍ ଆଉ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 36% ନିଶ୍ଚିତ ଭାବରେ ଆଶାଜନକ ଅଛି। ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଯେଉଁ ମାର୍ଚ୍ଚ ମାସ ସୁଦ୍ଧା ଆମେ ଆମର ସମ୍ପୂର୍ଣ୍ଣ ବଜେଟର ୟୁଟିଲାଇଜେସନ୍ କରିବା, ଓଡ଼ିଶାର ବିକାଶ କରିବା, ଓଡ଼ିଶାର ଯେଉଁ ପ୍ରଗତି ଯେଉଁ ଗତିରେ ଯିବା କଥା ସେ ଗତିରେ ନିଶ୍ଚିତ ଭାବରେ ଯିବ, ଇଏ ବିଶ୍ୱାସ ମୁଁ ସମସ୍ତଙ୍କୁ ଦେଉଛି।
ମାନ୍ୟବର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା।
ସ୍ପିକର ମ୍ୟାଡ଼ାମ, ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ଯୋଜନା ମାନଙ୍କ ମଧ୍ୟରୁ କେଉଁ କେଉଁ ଯୋଜନାର ବ୍ୟୟହାର ସବୁଠାରୁ କମ୍ ଅଛି, ତାକୁ ବଢ଼ାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଏଥିସହିତ କେନ୍ଦ୍ରୀୟ ଟିକସରୁ ରାଜ୍ୟର ଅଂଶ ଭାବରେ ଆମ ରାଜ୍ୟକୁ ଚଳିତ 2025-26 ଆର୍ଥିକ ବର୍ଷରେ କେତେ ଅନୁଦାନ ମିଳିବା କଥା, ବର୍ତ୍ତମାନ ସୁଦ୍ଧା କେତେ ମିଳିଛି, ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଜାଣିବାକୁ ଚାହିଁବି।
ମାନ୍ୟବର ମନ୍ତ୍ରୀ।
ମାନବ ବାଚସ୍ପତି ମହୋଦୟା, ଯେଉଁ ଯେଉଁ ବିଭାଗ ଗୁଡ଼ିକରେ ବ୍ୟୟ କମ୍ ହେଇଛି ସେ ବାବଦରେ ବିଭାଗମାନେ ଏବଂ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ବି ତାର ସମୀକ୍ଷା ଚାଲିଛି। ଅର୍ଥ ବିଭାଗ ବି ତାର ସମୀକ୍ଷା କରୁଛି। ତେଣୁକରି ତାର ସାମଗ୍ରିକ ଭାବରେ ତାର ବ୍ୟୟ ଯେମିତି ଠିକ୍ ପୁଣି ଢଙ୍ଗରେ ହେବ, କାହିଁକି ଗୁଡ଼ିଏ ପରିସ୍ଥିତି ଏଭଳିଆ ଥିଲା, ଯେମିତି ଗୋଟିଏ କହିଲି, ଗୋଟିଏ ପରିସ୍ଥିତି ହେଉଛି ଏକ୍ସଟେଣ୍ଡେଡ୍ ମନସୁନ୍ ପାଖାପାଖି ଅକ୍ଟୋବର ମାସ ଚାଲିଥିବା ପର୍ଯ୍ୟନ୍ତ ଚାଲିଥିବାରୁ ଅନେକ ଗୁଡ଼ିଏ ସମସ୍ୟା ବି ହେଇଥିଲା ଗୁଡ଼ିଏ କାମକୁ ଆଗକୁ ନେବା ପାଇଁ। ସମାନ ଭାବରେ ଅନ୍ୟ ଗୁଡ଼ିଏ ଯେଉଁଗୁଡ଼ିକ ସମସ୍ୟା ଥିଲା, ସେ ସମସ୍ୟାକୁ ଓଭରକମ୍ କରିକି ବିଭାଗମାନେ ତାଙ୍କର ଖର୍ଚ୍ଚର ଯେଉଁ ପ୍ରାକୃତିକ ପ୍ରକ୍ରିୟା ତାକୁ ଆରମ୍ଭ କରିସାରିଛନ୍ତି। ତେଣୁକରି ଯେଉଁ ଭାବରେ ଖର୍ଚ୍ଚ ହେବା କଥା ସେଠାରେ ହେବ, ସେଥିରେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଏବଂ ଦ୍ୱିତୀୟ କଥା, ଦ୍ୱିତୀୟ ପ୍ରଶ୍ନଟି ଯେଉଁ ଥିଲା ମାନ୍ୟବର ବିଧାୟକଙ୍କର ଯେ ଚଳିତ ବର୍ଷ ଯେଉଁ ଆମର ଟ୍ୟାକ୍ସ ସେୟାର ଯେଉଁଟା ଆମେ ଯେଉଁ ପାଇବା କଥା କେନ୍ଦ୍ର ସରକାରଙ୍କଠୁ, ତାର ଆସେସମେଣ୍ଟ ହେଇଛି 64,408 କୋଟି ଟଙ୍କା, ଯେଉଁଥିରୁ ଏ ପର୍ଯ୍ୟନ୍ତ ଅକ୍ଟୋବର ଶେଷ ସୁଦ୍ଧା ଆମେ 37,806 କୋଟି, 37,806.83 କୋଟି ପାଇସାରିଛୁ। ଏବଂ ବାକି ଯେମିତି ଗତ ବର୍ଷ ଆମର ଯେଉଁ ରାଜ୍ୟର ଅଂଶ ଥିଲା କେନ୍ଦ୍ରୀୟ ଟିକସରୁ 55,231.76, କିନ୍ତୁ ଆମେ ପାଇଥିଲେ ବାସ୍ତବରେ 58,270 କୋଟି ଟଙ୍କା। ସେଇଭଳି ଭାବରେ ଆମେ ବି ଆଶା କରିବା ଯେ ଚଳିତ ବର୍ଷ ବି, ଚଳିତ ଆର୍ଥିକ ବର୍ଷରେ ବି ଆମେ ଅଧିକ ଅର୍ଥ ସେଠୁ ପ୍ରାପ୍ତି ହେବା ସେ ଆଶା ଅଛି।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ।
ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ ଗତ ବର୍ଷର ଏ ବର୍ଷର ଯେଉଁ ତୁଳନାତ୍ମକ ଚିତ୍ର ଦେଲେ, ଏ ବର୍ଷର ଯେଉଁ ଏକ୍ସପେଣ୍ଡିଚର ଷ୍ଟେଟ୍ ପୁଲ୍ ହେଉଛି, ଇଏ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ ସିଷ୍ଟମରେ ହେଉଛି ନା ଆମର ଯେମିତି ଟ୍ରାଡିସନାଲରେ ବ୍ୟାଙ୍କକୁ ଟ୍ରାନ୍ସଫର କରାହେଉଥିଲା ସବୁ ବିଭାଗୀୟ ପଇସା, ସେମିତି ପାର୍କିଂରେ ହେଉଛି। ୟାଦ୍ୱାରା ଆମର ସରକାର ଯେଉଁ ଏବେ ଯେଉଁ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂର ଯେଉଁ କନସେପ୍ଟ ନେଇଛନ୍ତି, ୟାଦ୍ୱାରା ବ୍ୟାଙ୍କ ମାନଙ୍କରେ ପଇସା ଯାଇକି ଲୋଡ୍ ହେଇକି ରହୁନି। ଆଜି ଯଦି ଆମର ବିଭିନ୍ନ ବିଭାଗ ମାନେ ଚାହିଁବେ, ସେମାନେ ବିଭାଗୀୟ ଇଏକୁ ଯଦି ପଇସା ଟ୍ରାନ୍ସଫର କରିବେ, ତାହେଲେ ଆସନ୍ତାକାଲି ଏଇଟା 60% ହେଇଯିବ। ତ ସେଇଟା କରିବା ଦ୍ୱାରା ହିଁ ଯେତିକି ଆଜି ଦେଖାଉଛି 39%, ଏଟା ରିଏଲ୍ ଏକ୍ସପେଣ୍ଡିଚର। ଏଇ ମନିଟା ଯାଇକି ବିଭିନ୍ନ ବିଭାଗର ବ୍ୟାଙ୍କ ଆକାଉଣ୍ଟରେ ଲୋଡ୍ ହେଇକି ନାହିଁ। ତେଣୁ ମୁଁ ମନ୍ତ୍ରୀଙ୍କୁ ମହୋଦୟଙ୍କୁ ପଚାରୁଛି ଯେ ଗତ ବର୍ଷର ଯେଉଁ ଏକ୍ସପେଣ୍ଡିଚର ରେ ଯେତିକି ବ୍ୟାଙ୍କର ଲୋଡ୍ ହେଇକି ରହୁଥିଲା, ଏଥର ଯେଉଁ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂରେ ଯେଉଁ 39% ହେଇଛି, ତ ଏଇଟା ତୁଳନାତ୍ମକ ଭାବରେ ରିଏଲ୍ ଏକ୍ସପେଣ୍ଡିଚର ଅଧିକ ହେଇଛି ନା କମ୍ ହେଇଛି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ନୀଳଗିରି ଯେଉଁ କଥା କହିଲେ ଏବେ, ବାସ୍ତବରେ ଯେଉଁ ଆମର ଚଳିତ ଗତ ବର୍ଷଠୁ ଯେଉଁ ଆରମ୍ଭ ହେଇଛି just in time funding system, ସେ କାରଣରୁ ଅନ୍ୟ ଆକାଉଣ୍ଟ ମାନଙ୍କରେ ପାର୍କିଂ ହେଇକି କୌଣସି ପଇସା ରଖାଯାଉ ନାହିଁ। ଆଗରୁ ବଜେଟ୍ ୟୁଟିଲାଇଜେସନକୁ ଦେଖାଇବା ପାଇଁ ବିଭିନ୍ନ ଆକାଉଣ୍ଟରେ ପାର୍କିଂ ଯେଉଁ କରାଯାଉଥିଲା ପଇସା, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ବଜେଟ୍ର ୟୁଟିଲାଇଜେସନ୍ ତ ବଡ଼ ସଂଖ୍ୟା ଆସୁଥିଲା, କିନ୍ତୁ ବାସ୍ତବରେ ବଜେଟ୍ର ଯେଉଁ ବିନିଯୋଗ ହେବା କଥା ସେ ବିନିଯୋଗ ସେଇ ଧାରାରେ ହେଉନଥିଲା। ତେଣୁକରି ତାକୁ ଗତ ବର୍ଷଠୁ ସେ ପ୍ରକ୍ରିୟାକୁ ଆସିବା ପରେ ଏଇ ଚଳିତ ବର୍ଷ ବି ଯେଉଁ 39% ଆଉ 36%ର ପ୍ରୋଗ୍ରାମ ଏକ୍ସପେଣ୍ଡିଚରର ବ୍ୟୟ ଆମେ ଦେଖେଇଛୁ, ଇଏ ସମ୍ପୂର୍ଣ୍ଣ ରୂପେ ଆକ୍ଚୁଆଲ ଏକ୍ସପେଣ୍ଡିଚରର ଫିଗର ଅଛି ଏବଂ ସେଇ ଧାରାରେ ଯଦି ଆମେ ଚାଲିବା, ନିଶ୍ଚିତ ଭାବରେ ଆମ ପାଇଁ ବି ରାଜ୍ୟର ପ୍ରଗତି ପାଇଁ ଏବଂ ରାଜ୍ୟର ଆର୍ଥିକ ଅବସ୍ଥାକୁ ଠିକ୍ ଢଙ୍ଗରେ ଚଲେଇବା ପାଇଁ ଏ ନିଶ୍ଚିତ ଭାବରେ ଏକ ମଙ୍ଗଳଦାୟକ ସ୍ଥିତି ହେବ। ଆମେ ଆଶା କରୁଛୁ ଆକୁ ନେଇକି ଚାଲିବା ପାଇଁ। ଏବଂ ଯେଉଁ କଥା ମାନ୍ୟବର ବିଧାୟକ କହିଲେ, ଆମେ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଯେତିକି ଏକ୍ସପେଣ୍ଡିଚର ଦେଖାଉଛୁ ଆମେ, this is actual expenditure, କୌଣସି ଜାଗାରେ ପାର୍କ କରାଯାଇ ନାହିଁ। ଏବଂ ଆମେ ଯେହେତୁ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ ସିଷ୍ଟମକୁ ଆଧାର କରିକି ଆମେ ଯାଉଛୁ, ତେଣୁକରି ସେଭଳିଆ କୌଣସି ସମ୍ଭାବନା ବି ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ନିରଞ୍ଜନ ପୂଜାରୀ।
ଅନରେବଲ ମ୍ୟାଡ଼ାମ ସ୍ପିକର, ଏ ଯେଉଁ ଏକ୍ସପେଣ୍ଡିଚର 39% କହିଲେ, ସେଟା ତ ହତୋତ୍ସାହଜନକ କି କ'ଣ ଆମେ ତାର ପରେ ତର୍ଜମା କରିବା। କିନ୍ତୁ ଏଥିରୁ କେପେକ୍ସ ପରସେଣ୍ଟେଜଟା କେତେ, କେପେକ୍ସର ଏକ୍ସପେଣ୍ଡିଚର ପରସେଣ୍ଟେଜଟା କେତେ? ତାର କାରଣ ହେଲା ଆକ୍ଚୁଆଲ କେପେକ୍ସ ଏକ୍ସପେଣ୍ଡିଚରଟା is directly proportional to the growth of GSDP, GDP. Quarter ଟୁରେ ୟୁନିୟନ ଗଭର୍ଣ୍ଣମେଣ୍ଟର ଗ୍ରୋଥ ବହୁତ ବେଶୀ ହେଇଛି, ଯେଉଁଟାକି 8.2 ହେଇଛି, କିନ୍ତୁ ବହୁତ ବର୍ଷକୁ କ୍ରସ୍ କରିଛି। ଆମର କ୍ୱାର୍ଟର ଟୁରେ ଗ୍ରୋଥ କେତେ? ହତୋତ୍ସାହଜନକ ନା ନୁହେଁ? କ୍ୱାର୍ଟର ୱାନ୍ରେ ଗ୍ରୋଥ କେତେ ହେଲା? ଯେହେତୁ it is directly proportional to the capex, capital expenditure. ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର କେଉଁଟା ଆମେ ବାରମ୍ବାର ଶ୍ୱେତପତ୍ର ମାଗୁଛୁ ହାଉସରେ, ସରକାର ଦେଉନାହାନ୍ତି ଯେ programme expenditure and administrative expenditure, ସେଇ ଭିତରୁ କ୍ୟାପେକ୍ସ କେଉଁଟା, କ୍ୟାପିଟାଲ ଏକ୍ସପେଣ୍ଡିଚର କେଉଁଟା ଆମକୁ ସ୍ପେସିଆଲି ଦିଅନ୍ତୁ। ମୁଁ ଦେଖୁଥିଲି ସପ୍ଲିମେଣ୍ଟାରୀର ବୁକଲେଟଟା ମଧ୍ୟ, ସେଥିରେ ମଧ୍ୟ ସମାନ ଗୋଳ କରାହେଉଛି, ସେଟାକୁ ଗୋଳ କରାହେଉଛି। କ୍ୟାପେକ୍ସ, କ୍ୟାପିଟାଲ ଏକ୍ସପେଣ୍ଡିଚରଟା ସ୍ପେସିଆଲ କେତେବେଳେ ବି ସେମାନେ ଆମକୁ ଏଇ ଆଇଟମ୍, ଏଇଟା କ୍ୟାପିଟାଲ ଏକ୍ସପେଣ୍ଡିଚର, ଏତେ ଦାମ, ଏତେ ଦେଉନାହାନ୍ତି, ଖାଲି ଆମାଉଣ୍ଟଟା ଦେଉଛନ୍ତି। ତେଣୁ ମନେ କରନ୍ତୁ ଡ୍ରିଙ୍କିଂ ୱାଟର ଏକ୍ସପେଣ୍ଡିଚରଟା 20% ଭିତରେ ରହୁଛି, ବହୁତ ହତାଶଜନକ। ଯେତେବେଳେ ମନ୍ତ୍ରୀ is learned, sincere, active, hard working, transparent, ବିଲକୁଲ ଟ୍ରାନ୍ସପରେଣ୍ଟ, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରନ୍ତି, ତଥାପି ଏକ୍ସପେଣ୍ଡିଚର ହେଉନାହିଁ। ଏବଂ ବାରମ୍ବାର ଆମେ ଦାବି କରୁଛୁ ଯେ ଚିଫ୍ ସେକ୍ରେଟାରୀ ଲେଭେଲରେ, ମିନିଷ୍ଟର ଲେଭେଲରେ, ଅନରେବଲ ଚିଫ୍ ମିନିଷ୍ଟର ଭିଡ଼ ଥିବ ଏବଂ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଲେଭେଲରେ ଏକ୍ସପେଣ୍ଡିଚରର ତର୍ଜମା କରାଯାଉ।
ପ୍ରଶ୍ନ କରନ୍ତୁ।
ଗତ ବର୍ଷ ମୋର ପ୍ରଶ୍ନ ହେଲା ଯେ ବହୁତ କଥା ଅଛି, ଆମେ ଆସିବା ପୁଣି ଫାଇନାନ୍ସ ଡିସ୍କସନ୍ ବେଳେ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା, ଗତ ବର୍ଷ ଟୋଟାଲ କେତେ ପରସେଣ୍ଟ ଅଫ୍ ବଜେଟ୍ ସରେଣ୍ଡର ହେଇଥିଲା ଏବଂ ଏ ବର୍ଷ ମାନସିକତା କେତେ ସରେଣ୍ଡର କରିବା ପାଇଁ ରଖିଛନ୍ତି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଗତ ବର୍ଷ ଆମେ ବଜେଟ୍ ଯେଉଁ ବ୍ୟୟ ଅଟକଳ କରିଥିଲୁ, ଗୁଡ଼ିଏ ଡିପାର୍ଟମେଣ୍ଟ 100% ବି ତାର ବିନିଯୋଗ କରିଥିଲେ ଏବଂ ଆଜି ବି ସେଇଭଳି ଭାବରେ ଆମେ ଆଶା କରୁଛୁ ଯେ ସମ୍ପୂର୍ଣ୍ଣ ରୂପେ ବଜେଟ୍ର ଯେଉଁ ୟୁଟିଲାଇଜେସନ୍ ଅଛି ତାକୁ ନିଶ୍ଚିତ ଭାବରେ କରାଯିବ ଏବଂ ରାଜ୍ୟର ଜିଡିପି ଯେଉଁ ଜିଏସ୍ଡିପି ଯେଉଁ ହାରରେ ଆଜି ତାରିଖରେ ଏକ ସୁସ୍ଥ ସ୍ଥାନରେ ଅଛି, ତାକୁ ମେଣ୍ଟେନ୍ କରିବା ସହିତ ଏବଂ ଯେଉଁ ତା ପାଇଁ ଯାହା ଆବଶ୍ୟକତା ଅଛି, ଭିତ୍ତିଭୂମିଠୁ ଆରମ୍ଭ କରିକି ଯେଉଁ ବିଭିନ୍ନ କଥା ଅଛି, ସେ କଥା ଗୁଡ଼ିକ ନିଶ୍ଚିତ ଭାବରେ କରାଯିବ। ଆମେ ଆଜି ବି ଭିତ୍ତିଭୂମି ବିକାଶ ପାଇଁ ସରକାରଙ୍କର ଏକ।